ଆଜି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଜିଲ୍ଲାସ୍ତରୀୟ ଡାହାଣୀ ପ୍ରଥା ନିଷେଧ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ମୁନୀନ୍ଦ୍ର ହୋନାନାଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀ ମାଧବ ନନ୍ଦ ନାୟକ, ଆଇନ ସେବା ପ୍ରାଧିକରଣ ସଭାପତି ଶ୍ରୀ ବିମଳ ରାଉଳ, ମାନସିକ ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରାଣରଞ୍ଜନ ନାୟକ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ମନୋରମା ଦେବୀ, ଆଇନଜୀବୀ ଶ୍ରୀ ପ୍ରମୋଦ ରାଉଳ ପ୍ରମୁଖ ମଞ୍ଚାସୀନ ରହି ଗୁଣି ଗାରେଡ଼ି ଏବଂ ଡାହାଣୀ ପ୍ରଥାକୁ ସଚେତନତା କରି ଅନ୍ଧବିଶ୍ୱାସ ଦୂର କରିବାକୁ ଅବଗତ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଅତିଥିଗଣ ସଚେତନତା ବାର୍ତ୍ତା ମାଧ୍ୟମରେ କହିଥିଲେ ଯେ ପ୍ରାଚୀନ ଯୁଗରେ ଗୁଣିଗାରେଡ଼ି, ଯାଦୁବିଦ୍ୟା, ତନ୍ତ୍ରସାଧନ, ଝଡ଼ାଫୁଙ୍କା ଆଦି ଅନ୍ଧବିଶ୍ୱାସ ଉପରେ ଲୋକମାନେ ଅଧିକ ବିଶ୍ୱାସ କରୁଥିଲେ। ଏବେ ବିଜ୍ଞାନର ଅଗ୍ରଗତି ପରେ ମଧ୍ୟ କେତେ ଲୋକ ଏହି ଅନ୍ଧବିଶ୍ୱାସରୁ ଦୂର ହୋଇପାରୁନାହାନ୍ତି। ଫଳରେ ଏହାକୁ ନେଇ ବିଭିନ୍ନ ପ୍ରକାର ଅପରାଧିକ ବୃଦ୍ଧି ପାଉଛି। ଗୁଣିଗାରେଡ଼ି ଯୋଗୁଁ ଅନେକ ହିଂସାକାଣ୍ଡ ଘଟୁଥିବାର ବିଭିନ୍ନ ମହଲରେ ଆଲୋଡ଼ନ ସୃଷ୍ଟି କରୁଛି। ବିଭିନ୍ନ ଅଞ୍ଚଳରେ ଲୋକଙ୍କ ପାଖରେ ଶିକ୍ଷା, ସ୍ୱାସ୍ଥ୍ୟ ଆଦି ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ତେଣୁ ଲୋକମାନଙ୍କ ମଧ୍ୟରେ ପାରମ୍ପରିକ ଅନ୍ଧବିଶ୍ୱାସ ଆଦି ରହିଛି। ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସହ ବିଜ୍ଞାନ ସମ୍ମତ ଦୃଷ୍ଟିଭଙ୍ଗୀର ପ୍ରସାର କରାଯାଇପାରିଲେ ଏହି ଅନ୍ଧବିଶ୍ୱାସ ଦୂର ହୋଇପାରିବ। ସେହିପରି ଏହା ବିରୋଧରେ ରହିଥିବା ଆଇନକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯିବା ଦରକାର। ତୃଣମୂଳ ସ୍ତରଠାରୁ ଲୋକଙ୍କୁ ସଚେତନ କରାଇବା ଆବଶ୍ୟକ। ସେହିପରି ଶିକ୍ଷାର ବିକାଶ ହେବା ସହିତ ସଚେତନତା ହେଲେ ଗୁଣି ଗାରେଡ଼ି ଏବଂ ଡାହାଣୀ ପ୍ରତି ଲୋକଙ୍କ ଦୂର ହୋଇପାରିବ ଚିନ୍ତା। ଗ୍ରାମାଞ୍ଚଳରେ, ବିଶେଷ କରି ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ ଏହା ଏବେ ବି ଏକ ଭୟଙ୍କର ସମସ୍ୟା ହୋଇ ରହିଛି। ଗୁଣି ଗାରେଡ଼ିକୁ ନେଇ କେବଳ ହତ୍ୟା ବା ଶାରୀରିକ ଆକ୍ରମଣ ହିଁ ହେଉନି, ବରଂ ଗୁଣିଆ ବା ଡାହାଣୀ ବୋଲି ସନ୍ଦେହରେ ସମ୍ପୃକ୍ତ ବ୍ୟକ୍ତିକୁ ସାମାଜିକ ବାସନ୍ଦ, ଜରିମାନା, ଗାଁରୁ ତଡ଼ିଦେବା, ମୁଣ୍ଡ ଲଣ୍ଡା କରିବା, ଦାନ୍ତ ଭାଙ୍ଗିବା, ପଶୁଙ୍କ ମଳକୁ ଜବରଦସ୍ତ ପୁରାଇବା ଆଦି ଅନେକ ଘଟଣା ବି ଘଟୁଛି, ଯାହାକି ଅନେକ ସମୟରେ ରିପୋର୍ଟ ଲୋକଲୋଚନକୁ ଆସିପାରୁନି। ଅନେକ କ୍ଷେତ୍ରରେ ଲୋକଙ୍କ ଅସଚେତନତାର ପ୍ରଭାବ ରହିଛି। ଆମ ସମାଜରେ ବିଶେଷ କରି ଗ୍ରାମାଞ୍ଚଳର ଅଧିକାଂଶ ଲୋକେ ଆଜି ବି ଅଶିକ୍ଷିତ ଅଛନ୍ତି। ତେଣୁ ଶିକ୍ଷାର ଅଭାବରୁ ଗୁଣି ଗାରେଡ଼ି, ଡାହାଣୀ ପ୍ରଥା ଆଦି ଅନ୍ଧବିଶ୍ୱାସରୁ ସେମାନେ ମୁକ୍ତ ହୋଇପାରିନାହାନ୍ତି। ସେମାନଙ୍କ ମନରେ ଥିବା ଏହି ଅହେତୁକ ଅବିଶ୍ୱାସ ଦୂର କରି ବୈଜ୍ଞାନିକ ମନୋଭାବ ଜାଗ୍ରତ କରିବା ଓ ବୈଜ୍ଞାନିକ ମନୋଭାବକୁ ବଢ଼ାଇବା ପାଇଁ ବହୁମାତ୍ରାରେ ସଚେତନତା ଆବଶ୍ୟକ ରହିଛି। ଆମ ଜିଲ୍ଲାରେ ସମସ୍ତ ବ୍ଲକ, ଗ୍ରାମ ପଞ୍ଚାୟତ ଓ ଗ୍ରାମଗୁଡ଼ିକରେ ସ୍ଥାନୀୟ ଜନପ୍ରତିନିଧି, ସିଡିପିଓ, ସୁପରଭାଇଜର, ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ମାଧ୍ୟମରେ ସଚେତନତା ସୃଷ୍ଟି କରାଯିବ। ଅନ୍ଧବିଶ୍ୱାସଠାରୁ ଦୂରେଇ ରୁହନ୍ତୁ, ସଚେତନ ହୁଅନ୍ତୁ। ଗୁଣି ଗାରେଡ଼ି ଓ ଡାହାଣୀ ସନ୍ଦେହରେ କାହାରି କ୍ଷତି କରନ୍ତୁ ନାହିଁ। ଜାଣିଶୁଣି ଆଇନକୁ ହାତକୁ ନିଅନ୍ତୁ ନାହିଁ। କାହାରିକୁ ଅପମାନିତ କିମ୍ବା ଆକ୍ରମଣ କରନ୍ତୁ ନାହିଁ। ଉକ୍ତ ସଚେତନତା କାର୍ଯ୍ୟକ୍ରମରେ ଜିଲ୍ଲା ପଞ୍ଚାୟତ ଅଧିକାରୀ ଶ୍ରୀ ଅଶୋକ କୁମାର ପଟ୍ଟନାୟକ, ଅନ୍ୟ ଲାଇନ୍ ବିଭାଗୀୟ ଅଧିକାରୀ ସମେତ କାର୍ଯ୍ୟକ୍ରମକୁ ମହିଳା ସୁରକ୍ଷା ଅଧିକାରୀ ଶ୍ରୀମତୀ ସାରଳା ପାତ୍ର ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଅଙ୍ଗନବାଡ଼ି ଓ ଆଶାକର୍ମୀ, ଏଏନ୍ଏମ୍, ସିଡିପିଓ, ସୁପରଭାଇଜର, ଏନ୍ଜିଓ କର୍ମକର୍ତ୍ତା, ସ୍ଥାନୀୟ ମହିଳା ଓ ଯୁବକ ଯୁବତୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଆମ ଜିଲ୍ଲା ସ୍ତରରେ ଡାହାଣୀ ପ୍ରଥା ଯେମିତି ବନ୍ଦ କରିବା, ନିଷେଧ କରିବା, ସେଇଟା ଉପରେ ଆମେ କାର୍ଯ୍ୟକ୍ରମ ରଖିଛୁ ସଚେତନତା, ଯୋଉଥିରେ କି ଜିଲ୍ଲା ସ୍ତରର ଏସଡିପିଓ ସାର୍ ଆସିଛନ୍ତି, ଡିଏସ୍ ମ୍ୟାଡ଼ାମ, ଆମ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ସିଏ ଉପସ୍ଥିତ ଅଛନ୍ତି, ତଥା ଆମର ମେଣ୍ଟାଲ ହେଲ୍ଥରୁ ଆସିଛନ୍ତି ଏବଂ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ ସବୁ ଆସିଛନ୍ତି। ଏବଂ ତା ବାଦେ ଆମେ ବିଭିନ୍ନ ବ୍ଲକରୁ ମଧ୍ୟ ଆମେ ପାର୍ଟିସିପେଣ୍ଟ ଡାକିଛୁ, ସିଡିପିଓ ତାଙ୍କ ରିପ୍ରେଜେଣ୍ଟେଟିଭ ତଥା ଆମ ବ୍ଲକରୁ ଏଏନ୍ଏମ୍, ଆଶା, ଏମିତି ବିଭିନ୍ନ ଷ୍ଟୁଡେଣ୍ଟ ମାନଙ୍କୁ, ଏନଜିଓ ମାନଙ୍କୁ, ବିଭିନ୍ନ ଏନଜିଓ ମାନେ ଯେଉଁମାନେ ଏଥିରେ କାମ କରୁଛନ୍ତି, ସମସ୍ତଙ୍କୁ ଆମେ ଡାକିଛୁ। ଏଥିରେ ଆମେ ସଚେତନତା ରଖିବା ଏବଂ ଯାହା ସମସ୍ତେ ଯୋଉ ଗୁଣି ଗାରେଡ଼ି, ଝଡ଼ା ଫୁଙ୍କା ଏସବୁ ବିଷୟରେ ଯୋଉ ସମସ୍ତଙ୍କର କୁସଂସ୍କାର ରହିଛି, ତାପରେ ଆମେ କେମିତି ସଚେତନତା କରିବା। ଏ ଦ୍ୱାରା ବୋଧେ ଆମେ ଜାଣିଛେ ଯେ ବହୁତ ବହୁତ ଲୋକ ମୃତ୍ୟୁ ମୁଖରେ ପଡ଼ିଥାନ୍ତି, ବହୁତ ଲୋକ ବିଭିନ୍ନ ପ୍ରକାର ଗାଳି ଗୁଲଜ, ମାଡ଼ ସବୁ ଖାଇଥାନ୍ତି ଏବଂ ବିଭିନ୍ନ ପ୍ରକାର ଆଇନ ଉଲ୍ଲଂଘନ ମଧ୍ୟ ହୋଇଥାଏ ଗାଁ ଗୁଡ଼ାକରେ, ଯୋଉଟାକି ଆମେ ସଚେତନ କରିବା ଯେ ଜିନିଷ ହେଉଛି କ'ଣ, ତାକୁ ଆମେ କେମିତି ସଚେତନ କରିବା ଏବଂ କେମିତି ଲୋକଙ୍କ ପାଖରେ ପହଞ୍ଚେଇବା ଯେ ଯଦି ଆମେ ଗୋଟେ ଜିନିଷ ଆଖିରେ ଦେଖିନେ ତାକୁ ଆମେ କିଛି ବିଶ୍ୱାସ କରିବା ନାହିଁ ଏବଂ ବିଶ୍ୱାସକୁ ଧରିକି କୌଣସି ଜିନିଷ ଚାଲିବ ନାହିଁ। ସବୁ ଜିନିଷ ଚାଲିବ ନିଜର ଆଖି ଦେଖା ଜିନିଷ ଏବଂ ତାକୁ ଧରିକି ଆମେ ବ୍ୟବସ୍ଥା କରିବା। ଗଜପତି ଜିଲ୍ଲାର ସ୍ଥିତି କ'ଣ ଅଛି, ସାରା ଭାରତର ସ୍ଥିତି କ'ଣ ଅଛି ଏବଂ ତାକୁ ଧରିକି ଆମେ କୋଉ ପ୍ରକାର ସଚେତନ ହେବା, କୋଉ ପ୍ରକାର ଆକ୍ଟ ଅଛି, ଯଦି କିଛି ଅସୁବିଧା ହେଲା ତା ଉପରେ ଦଣ୍ଡବିଧାନ କ'ଣ ଅଛି, ଏସବୁ ଜିନିଷ ଜାଣିବା ପାଇଁ ଆଜି ଆମର କାର୍ଯ୍ୟକ୍ରମ ରହିଛି। ଆମ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ତରଫରୁ କରାହେଇଛି। ମହିଳା ଶିଶୁ ବିକାଶ ବିଭାଗରେ ଏହା ଏକ ପ୍ରୟାସ, ଲୋକଙ୍କ ପାଖରେ ବିଭିନ୍ନ ଜିନିଷ ଗୁଡ଼ାକ ପହଞ୍ଚିବା ପାଇଁ ଲୋକଙ୍କ ପାଖରେ ଆମେ ଏଇଟା ପ୍ରୟାସ କରିଛୁ।
ମନୋରମା ଦେବୀ, ଡିଏସ୍ଡବ୍ଲ୍ୟୁ ଗଜପତି। ସାର୍, ଆମର ଜିଲ୍ଲା ସ୍ତରରେ ବିଭିନ୍ନ ପ୍ରକାର ଏନଜିଓ, ସ୍କୁଲ, କଲେଜ ପିଲା, ଆଉ ଅଙ୍ଗନବାଡ଼ିରୁ ସୁପରଭାଇଜର, ୱାର୍କର, CDPO ଏବଂ ବିଭିନ୍ନ NGOର ବିଭିନ୍ନ ପ୍ରକାର ପାର୍ଟିସିପେଣ୍ଟକୁ ଆମେ ଡାକିଛୁ। ଜିଲ୍ଲା ସ୍ତରରେ ଏହାକୁ ସଚେତନ କରିବୁ। ଯେହେତୁ ଡାହାଣୀ ପ୍ରଥା ଗୋଟେ ଏକ କୁପ୍ରଥା, ସମାଜକୁ ସେ କଳଙ୍କିତ କରେ। ଏ ସମାଜରେ କେମିତି ଡାହାଣୀ ପ୍ରଥା ହେଇକି ଓମେନ୍ ମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହୋଇଥାଏ, ସେଇଟା ଯେପରି ଲୋକମାନଙ୍କ ଭିତରେ ସଚେତନ, ଏଇ ଡାହାଣ ପ୍ରଥାକୁ ଅବିଶ୍ୱାସ କରି ଠିକ ବୈଜ୍ଞାନିକ କାରଣ ପଦ୍ଧତିରେ ଆମେ ଚାଲିବା, ତାହେଲେ ଆମ ଗାଁ ଗହଳିରେ ସମସ୍ତେ ସଚେତନ ହେଲେ ଆଉ ଲୋକ ଯୋଉ ମୃତ୍ୟୁ ମୁଖରେ ପଡୁଛନ୍ତି ଅନ୍ଧବିଶ୍ୱାସ ପଛରେ ଦୌଡ଼ିକି, ଯୋଉ ସମାଜର ବିଭିନ୍ନ କ୍ଷୟକ୍ଷତି ହେଉଛି, ସେଇଟା ହେବନି ଏବଂ ସମସ୍ତେ ଶୃଙ୍ଖଳାରେ ରହିବା। ତେଣୁକରି ଏଇଟା ବ୍ଲକ ଜିଲ୍ଲା ସ୍ତରରେ ଏଇ ଆଜି ସମସ୍ତଙ୍କୁ ଡାକି ୱାର୍କସପ୍ ହୋଇଥିଲା। ଏଇ ୱାର୍କସପ୍ ପୁଣି ସମସ୍ତ ବ୍ଲକରେ ହେବ। ସେଇ ଆମେ ତୃଣମୂଳ ସ୍ତରକୁ ପ୍ରତ୍ୟେକ ଲୋକକୁ ସଚେତନ, ଡାହାଣୀ ପ୍ରଥା ଏକ ଅନ୍ଧବିଶ୍ୱାସ କୁସଂସ୍କାର ବୋଲି ପ୍ରଚାର ପ୍ରସାର କରିବା ପାଇଁ ଏସବୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, କଳାଖବର।